ନାଇଁ, କହିବା ଆଗରୁ କେବେ କହିଲେ ଯେ ଲାଗୁଛି ସେଟା ଅପୋଜିଟ
ଲାଇଟ୍ ମାଚିସ୍ ଆଣିଲ କି ମାଚିସ୍?
ଏ ମୁଁ ଏତେ ଖାଇବା ଇଣ୍ଟରେଷ୍ଟ।
ସେ ଖାଲି
ସେଇଟା ବ୍ୟାନର ଲଗା, ଏଇଟା ବନ୍ଦ କରିଦିଅ।
କାଟିବା ପାଇଁ।
ସେଇଟା ମତେ ଦେ, ଆକାଶ ଆଣିକି ଆଉ କାହାକୁ ଦେ ନା।
ହାଇ, ହ୍ୟାଲୋ, ନମସ୍ତେ। ମାଇନ୍ସ ବାଡଲ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣମାନେ ସବୁ କେମିତି ଥିବେ? ଭଲରେ ଥିବେ ନିଶ୍ଚିତ ଭାବରେ, ଆଉ ମୁଁ ବି ଭଲରେ ଅଛି। ଆଜି ସୋମବାର, ମୁଁ ଆଜି ମନ୍ଦିରକୁ ପଳେଇ ଆଇଛି। ଚନ୍ଦନ ଟୀକା ଟିକେ ଲଗେଇ ଦେଇଛି, ନା ଜାଣି ଦେଇଥିବେ ଆଜି ସୋମବାରଟା ନିହାତି, ଆଉ କିଛି କହିବା ନାହିଁ, ଡାଉଟ୍ ନାହିଁ। ମାନେ ପ୍ରତ୍ୟେକ ମାସ ସୋମବାର ମୁଁ ଉପାସ, ଉପାସ ମାନେ କ'ଣ, ଗୋଟେ ବେଳା ଭଲରେ ରୋଷେଇ କରି ବିନା ପିଆଜ କରି ଖାଇଦିଏ, ଆଉ ମନ୍ଦିର ଟିକେ ଭୋଗରାଗ କରି ଦୀପ ଟିକେ ଲଗେଇ ପଳେଇ ଆସେ। ସେଇଟା ମୋର ସୋମବାର ହେଇଗଲା। ଆଉ କ'ଣ କରିବା, ଆଜିର ବ୍ଲଗ୍ରେ ଆଜି କିଛି ସେୟାର କରିନି, ରୋଷେଇବାସ କମ୍ପ୍ଲିଟ୍ କରିନେଇଛି। କମ୍ପ୍ଲିଟ୍ ହେଇନି, ଭାତ ଡାଲି ଘାଣ୍ଟ ତରକାରୀ କରିଦେଇଛି। ଏବେ ଭାତ ବନେଇ ନେଲି। ଆଉ ଗୋଟେ କ'ଣ କରିବି, ଚିପ୍ସ ଟିକେ କରିବି ବୋଲି ଭାବୁଛି ଖାଇଲା ବେଳେ କରି, ଆଉ ଟିକେ ସାଲାଡ଼ ଟିକେ କରି। ଆଉ ଗୋଟେ ଯେଉଁ ଜାନୁଆରୀ 26 ସରସ୍ୱତୀ ପୂଜା ଦିନର ଗୋଟେ ବ୍ଲଗ୍ ରହିଯାଇଥିଲା, ସେ ବ୍ଲଗ୍ଟା ଏଇଥିରେ ସେୟାର କରିନେବି। ଆଉ ଏବେ କିଛି ଯେତେ ମାନେ ଭିଡ଼ ଭିତରେ ବି କାମ କଲେ ଗୋଟେ ବ୍ଲଗ୍ ସେୟାର କରିବାର ଦିନ ଯାରେ ଅଳ୍ପ 10 ମିନିଟ୍ ହଉ 12 ମିନିଟ୍ ହଉ ଯେତିକିରେ ହେଲେ ସେୟାର କରିନାର। ଏବେ ସେତିକି କିଛି ଭଲ ଲାଗୁନି, ଭଲ ଲାଗୁନି ମାନେ ପିଲାମାନଙ୍କର ଗହଳି ଭିତରେ ସେଇ ରୋଷେଇବାସ ସେ ଭିତରେ ଗୋଟେ ମାହୋଲଟା ଟିକେ ଅଲଗା ଲାଗେ, ନିଆରା ଲାଗେ। ସେ ମାହୋଲ ଭିତରେ ମୁଁ କରିନି। ଏବେ ଯେତେ ଖାଲି ଖାଲି ଲାଗୁଛି ସେତେ ଏକା ଏକା ଲାଗିକି ଧୀରେ ବସି ପଡ଼ୁଛି। ଆଜି କିଛି କାମ ନାହିଁ ଦେଖିଲି, ଆଉ ତାପରେ କରେଣ୍ଟ ବି ନାହିଁ, ସେ ଟିଭି ଦେଖିବା ବି ବନ୍ଦ କରିଦିଆ ହେଇଯାଇଛି। ଆଉ କାହା ପାଖ ଫୋନ୍ ଫାନ୍ କିଛି କରିବାର ନାହିଁ। ଆଜି ଯେଉଁ ସେଇଦିନର କିଛି ବ୍ଲଗ୍ ଅଛି, ଆଜିର ବ୍ଲଗ୍ ମିଶେଇକିରି ଏଇଟା ସେୟାର କରିନେବି, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ସେ ବ୍ଲଗ୍ ଏ ବ୍ଲଗ୍ ମିଶେଇକିରି ଅଳ୍ପ ମାନେ ଫାଷ୍ଟ ପାର୍ଟଟା ଛାଡ଼ିଥିଲି ଆପଣମାନେ, ସେଇଟାରେ ବାର୍ଥଡ଼େରେ ଝିଅର କହିଥିଲି ଫାଷ୍ଟ ପାର୍ଟ, ଆଉ ଟିକେ କେତେଟା ବ୍ଲଗ୍ ରହିଯାଇଛି, ସେଇଟା ମିଶେଇକି ଛାଡ଼ିଦେବି। ଆଜି ରୋଷେଇବାସ ତ କମ୍ପ୍ଲିଟ୍ କରିଦେଇଛି। ତ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ସେଇଥିରେ ଯିଏ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରିନେବେ। ଯିବା, ଆଉ ଏବେ କିଛି ଲେଟ୍ କରିବାନି, ସେ ବ୍ଲଗ୍ ଏ ବ୍ଲଗ୍ ମିଶେଇକିରି ଛାଡ଼ିବା ପାଇଁ। ଏଇଥିରେ ବି କାହିଁକି ସେଇଟା ସର୍ଟ ପଡ଼ିବ। ଏଥିର କିଛି ଆଜିର କିଛି ଡେଲି ଭିଡ଼ିଓ ଯେତେବେଳେ କିଛି ମୋ କାମ ହଉ କ'ଣ ଯେକୌଣସି ମୋର ଚାରିକାନ୍ଥ ଭିତରେ ମୁଁ କରେ, ସେ ଭିତରେ ଟିକେ ସେୟାର କରିନେବି। ଯିବା ଦେଖିବା, ସବୁ ରଖିଦେଲି ବେଡ଼୍ରେ। ଶାଢ଼ୀ ପଟା ସବୁ କ'ଣ କରି ସବୁ ପିନ୍ଧି ପିନ୍ଧି ସବୁ ରଖିଥିଲି, ସେଇଟା ଭାଙ୍ଗର ନେଇକିରି ମାଥା କରି ରଖିଦେଉଛି। ଆଉ ଡ୍ରେସ୍ ପତ୍ର ବି ରଖିଦେଲି, ସବୁ ରଖିଦେଲା ଉତାରୁ ତାପରେ ଏବେ ଏହା କ'ଣ ହେଉଛି, ମୋର ମେସିନ୍ର ପୁରା ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଛୁଞ୍ଚିଟା ପୁରାପୁରି ଇଏ ହେଇଯାଇଛି, ଗଢ଼ି ହେଇଯାଇଛି। ଗାଁରୁ ଆସି ସେମିତି ପକେଇଛି, ମାନେ ବୁଲାବୁଲି ସରେଇ ଦେଇକି ସବୁ ପକେଇ ଦେଇଛି। ଆଗେ ସେମାନେ ଅଫିସ୍ ଯିବାକୁ ରେଡ଼ି କରିଦେଉଛି, ତାପରେ ଏପଟେ ଆସୁଛି ଯାହା ସବୁ ପକେଇଛି ସେଦିନ। ଶାଢ଼ୀ ପତ୍ର ରଖିଲି, ଡ୍ରେସ୍ ପତ୍ର ରଖାରଖି କରିଦେଲି। ଏ ଯାକ ଏବେ କିଛି ଆଉ ନାହିଁ, ମାନେ ବ୍ଲାଉଜ୍ କି ଶାଢ଼ୀ ଅଛି। ମୋର ମେସିନ୍ଟାକୁ ଭାଙ୍ଗି ଦେଇଛି, ଦେଖୁନ, ମୋର ମୁଣ୍ଡଟା ବାହାର କରିଦେଇଛି, ଏଇଟାକୁ ଖାଲି ଘୋଡ଼େଇଛି। ଇଏ ମୋତେ ଆସିବନି, ଏଇଟା ନେବାଟା ବଡ଼ ମୁସ୍କିଲ ହେଇଯାଉଛି। ଏତେ ଦୂର ଦୂର ନାହିଁ, ସେଟା ଗୋଟେ ଏତେ ଓଜନ ଟିକେ ଭୁଇଁକି ନେବାଟା ବଡ଼ ଅସୁବିଧା ହେବ। ବେଗା ରଖିଦେବା, ରଖିଦେବା, ସବୁ ଯାଇ ପଡ଼ିଛି ତ ପଡ଼ିଛି। ତ ଏ ତ ନାହିଁ ମେସିନ୍, ତାପରେ ଏଇଟା ପକେଇ ଦେଇଛି। ଏଇଟା ବି ସେଇଟାକୁ ନେଇକିରି ଇଏ କରିବାର ଅଛି।
ସେଟାକୁ ନେଇକି କ'ଣ ମାନେ ଛୁଞ୍ଚି ବାହାର କରିବାର ଅଛି, ନହେଲେ ହେବନି। ଆଉ କ'ଣ? ଆର ଛୁଞ୍ଚି ଯେଉଁ ଭାଙ୍ଗି ଦେଇଛି ନା, ମୋତେ ବୁଝିନି, ବୁଝିଯାଏ ଏଇଟା ଖାଲିରେ ଏମିତି ବାହାରି ପଡ଼ୁଥିଲେ। ଏବେ ମୁଁ କେତେ ଚେଷ୍ଟା କଲି, ସେଇଟା ହେଉନି। ଏଇଟା ଟିକେ ବାହାର ଦେବାର ଅଛି, ନହେଲେ ଆଙ୍କେ ଆସିଲେ ଦେଖିବା କାଢ଼ି ପାରିବେ ପୁରା। ଏ ଦେଖନ୍ତୁ, ଛୁଞ୍ଚିଟାକୁ ରହିଯାଇଛି ଭାଙ୍ଗିକିରି। ଆଉ ମୋତେ ତ ବୁଝୁନି, ଆଉ କ'ଣ କରିବି? ଥାଉ ଛାଡ଼େ। ଝିଅର ପୁରା ଝୁଲେଇଛି ସାର୍ଟ ପ୍ୟାଣ୍ଟ, ଡେଲି ଗୋଟେ ଗୋଟେ ପିନ୍ଧିକିରି ଧୋଇବା କେତେବେଳେ। ଆଜିର ବ୍ଲଗ୍ ତ ଏମିତି ଚାଲିବ, ଆଉ ବ୍ଲଗ୍ରେ ଆଉ କିଛି ଛାଡ଼ିବି ସେଇ ଭିତରେ ସେ ଯେଉଁ ଛାଡ଼ିଦେବି। ଆଉ ଆଜି ସେତେ କିଛି ଖାସ୍ ନାହିଁ। ଚାଲନ୍ତୁ ଦେଖିବା, ଆଉ ଥରେ ନେକ୍ସଟ ଭିଡ଼ିଓ ଦେଖିବା, ସେଇ ବ୍ଲଗ୍ ମିଶେଇକି ଏଇଟା ଛାଡ଼ିଦେବା। ଆଉ ରହିଲି, ଆଉ ଗୋଟେ ବ୍ଲଗ୍ କରିବା, ମାନେ ଏ ବ୍ଲଗ୍ ସେ ବ୍ଲଗ୍ ମିଶେଇକି ଛାଡ଼ିବି। ଏ ବ୍ଲଗ୍ରେ ଦେଖିବେ ସେ ଯେଉଁ ବାର୍ଥଡେର କିଛି ଝଲକ।
ପକାଅ।
ଦେଖନ୍ତୁ, ମୁଁ କାଲି ସକାଳେ ପଙ୍ଗ ଡାଲ ପାଇଁ ଇଏ କଲି, ଡୋଟା ତିଆରି କଲି।
ପକେଇବ ତମେ ଅନଉଛ, ପକେଇ ଚାଲ। ତମେ ଯେତେ ପକେଇ ସେତେ
ଯେଉଁ ମୁଁ ଭିଡ଼ିଓ କରିଥିଲି ଟିକେ ମାନେ ବନେଇବା ପାଇଁ, ସେଇ ଯେଉଁ ମାନେ ସମୟ ନଥିଲା ସବୁ ଭିଡ଼ିଓ ସେୟାର କରିବା ପାଇଁ, ଟିକେ ଟିକେ ଆପଣଙ୍କୁ ସେୟାର କରିଛି। ଯଦି ଆପଣମାନେ ପଙ୍ଗ ଡାଲର ଟିକେ ଜାଣିବା ରେସିପି ଚାହିଁବେ, ସେ ଯେଉଁ କମେଣ୍ଟ କଲେ ହିଁ ମୁଁ ରେସିପିଟା ସେୟାର କରିବି। ମୁଁ କିଛି ଭିଡ଼ିଓ କରିଥିଲି ତ କିଛି ଆପଣଙ୍କୁ ସେୟାର କରିନେଲି। ଆଉ ମୁଁ ସେଇଟା ଏବେ ତଳକୁ ଓହ୍ଲେଇକିରି କରିନେଉଛି, କାହିଁକିନା ମୋତେ ଉପରେ ବସିଲେ ଟିକେ ଉପରେ ଠିଆ ହେଇ କରିବାଟା ସବୁଯା ବିଜାରିଆ ଲାଗିବ। ସେଥିପାଇଁ ସକାଳୁ ସକାଳୁ ଟାଇମ୍ ନାହିଁ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବି ସେୟାର କରିପାରିଲିନି। କରିଥାନ୍ତି ଯଦି ଯିଏ ଚାହିଁବେ। ୟାର ତ ପୁରା ଟିକେ ଭିଡ଼ିଓଟା ଲମ୍ବା ରହିବ ନା, ଚାଉଳ ବତୁରା ତାର ଗ୍ରାଇଣ୍ଡ କରିବା ସବୁ କରିବାଟା। ଯଦି ଚାହିଁବେ ଆପଣ ଆର ମାନେ ଇଏଟା ବନେଇବାର ରେସିପିଟା ସେୟାର କଲେ ହିଁ ଆପଣଙ୍କୁ ମୁଁ ମାନେ କମେଣ୍ଟ କଲେ ହିଁ ମୁଁ ସେୟାର କରିନେବି। ଆଉ ଏପଟେ ଦେଖନ୍ତୁ, ମୁଁ ଡବଲ୍ ବି ପକାଇ ଦେବା ପାଇଁ ବେଶୀ ତେଲ ଦେଲି, ଇଆଡ଼େ ଡବଲ୍ ପକାଇଦେବି ବେଳରୁ ହେଲାନି ବି, ସେଇଥିପାଇଁ। ଦେଖନ୍ତୁ, ମୁଁ କେତିକି ଟିକେ ହିଁ ଭିଡ଼ିଓଟା ସେୟାର କରିଛି ଆଜି କି ସବୁ ଯାକ କହୁନା କହିଲେନି କି ଫାଷ୍ଟ ଭିଡ଼ିଓରେ ମୁଁ ଟିକେ ଟିକେ ସବୁ ଯାକ ଦେଇନେବି ଆର ଇଏଟା ଭିଡ଼ିଓଟା।
ମୁଁ ବାଛିଛି।
ବଢିଆ ହେଇଛି, ବେଷ୍ଟ ଚଏସ୍।
ନାଇଁ, କହିବା ଆଗରୁ କେବେ କହିଲେ ଯେ ଲାଗୁଛି ସେଟା ଅପୋଜିଟ ଦେଇପାରେ ଭଲ।
ଲାଇଟ୍ ମାଚିସ୍ ଆଣିଲ କି ମାଚିସ୍?
ଏ ମୁଁ ଏତେ ଖାଇବା ଇଣ୍ଟରେଷ୍ଟ।
ସେ ଖାଲି
ସେଇଟା ବ୍ୟାନର ଲଗା, ଏଇଟା ବନ୍ଦ କରିଦିଅ।
କାଟିବା ପାଇଁ।
ସେଇଟା ମତେ ଦେ ଆକାଶ ଆଣିକି, ଆଉ କାହାକୁ ଦେ ନା।
କିଏ ରଖିଏ ଥାଉ, ମୁଁ ଯାଇକି ଆଣିଦେବି।
ମାନେ ପଢିବା କିଛି ନାହିଁ ତ ପଢିଲା ବେଳେ।
ଯେତେଟା କହିଲେ ବାହାର କରିଦେବି।
ହଉନି ରେ ବାପା। ହେଇଗଲା, ହେଇଗଲା। ରିତେଶ, ପିଲାକୁ ଧରି ପଡ଼ିଆ ଯା।
ମୁଁ ଯାଉଛି, ମୁଁ ଯାଉଛି।
ସମସ୍ତେ ଜଙ୍ଗଲି, ସମସ୍ତେ ଜଙ୍ଗଲି।
ଆରମ୍ଭ କଲ କି?
Love you, lol.
କାଟି।